ମନ୍ଦିର କେବେ ତିଆରି ଥିଲା କୌଣସି ଏମିତି ଆମର ପ୍ରକୃତ ହିସାବ ନାହିଁ। ତଥାପି ଆମ ବାପା, ଜେଜେବାପା, ତାଙ୍କ ବାପା ବି କହିପାରୁନାହାନ୍ତି କେବେ ସେଇଟା ତିଆରି ହେଇଥିଲା। ତଥାପି ସିଂହଦ୍ୱାର ଆମର କବାଟରେ ଏତେ ଉଲ୍ଲେଖ ଅଛି, ମୁକୁନ୍ଦ ଦେବ ରାଜାଙ୍କ ଅମଳରେ ସେ କବାଟଟା ତିଆରି ହେଇଥିଲା। ଆଉ କୌଣସି ପ୍ରସ୍ତରରେ କୌଣସି ଏମିତି ଲେଖା ନାହିଁ କେବେ ତିଆରି ହେଇଥିଲା, କିନ୍ତୁ କବାଟରେ ଲେଖା ଅଛି ମୁକୁନ୍ଦ ଦେବ କେତେ ସାଲ ଗୋଟା ଅଛି ଲେଖାଟା, ସେଇ ସାଲରେ ତିଆରି ହେଇଥିଲା କବାଟଟା କେବଳ। କିନ୍ତୁ ତାର କେବେ ସୃଷ୍ଟି ହେଇଥିଲା ତା କହିପାରିବୁନି ଆମେ, ବା ଆମ ବାପା ଜେଜେ ତ କହିପାରୁନଥିଲେ। ଶାସ୍ତ୍ରରେ ସେମିତି କିଛି।
କଣ କିମ୍ବଦନ୍ତୀ ରହିଛି, କଣ?
ଠାକୁରଙ୍କର ବିଶେଷତ୍ୱ ହେଲା ଏଇଟା ରମ୍ୟକ ଦ୍ୱୀପ ଏବଂ ପାତାଳୀ ଗରୁଡ଼। ପ୍ରାୟ ଭାରତ କିମ୍ବା ଓଡ଼ିଶାରେ ବି ପ୍ରାୟ ପାତାଳୀ ଗରୁଡ଼ କୌଣସି ଜାଗାରେ ନାହାନ୍ତି, ସବୁ ସ୍ଥାପନା ଗରୁଡ଼ ଅଛନ୍ତି। ତେଣୁ ଏଠି ଆର ଠାକୁରଙ୍କର କିମ୍ବଦନ୍ତୀ ଥିଲା, ଯେହେତୁ ସେ ସର୍ପରାଜ ଗରୁଡ଼, ଗରୁଡ଼ ଦ୍ୱାଦଶୀରେ ଏଠି ଗୋଟେ ଖଇ ଭୋଗ ହୁଏ, ହଜାର ହଜାର ଲୋକ ଆସି ତାକୁ ଖଇ ଭୋଗ ପାଆନ୍ତି। ଯେ ଏ କିମ୍ବଦନ୍ତୀ ଅଛି ଯେ ସେ ଖଇ ଭୋଗଟା ଖାଇଥିଲେ ସର୍ପଦଂଶନ କରିବେ ନାହିଁ ବୋଲି ବହୁତ ଲୋକ ଆସନ୍ତି। ଏବଂ ପୁରୀ ରଜା ବି ଆସି ଏଠି ପ୍ରଥମ ବର୍ଷ ରଜା ଯଜ୍ଞ ହେଇଥିଲା ଦୀର୍ଘ ଏଇ ଯେ ଦାରୁ ବଳଦେବ ଏଠି ବାହାରିଥିଲା ଆମର ଏଠି ବଳଦେବଜୀଙ୍କର। ତେଣୁ ରଜା ଆସି ମାନସିକ କରିଥିଲେ ଏଠି ଏବଂ ସେଇ ବର୍ଷ ରଜା ଆସିକି ଯଜ୍ଞଟା ଆରମ୍ଭ କରିଥିଲେ। ଏ ପର୍ଯ୍ୟନ୍ତ ବି ସେ ଯଜ୍ଞ ପଞ୍ଚୁକ 5 ଦିନ କି ବହୁତ ଧର୍ମ ଦିନରେ ପଞ୍ଚୁକ 5 ଦିନ, ଗଣ ଦ୍ୱାଦଶୀଟା ବି ମଝିରେ ପଡ଼େ, ସେଇ ଟାଇମ୍ରେ ଏଠି ପଞ୍ଚୁକ ଯଜ୍ଞଟା ଏପର୍ଯ୍ୟନ୍ତ ବି ଚାଲିଛି। ହଜାର ହଜାର ଲୋକ ବି ସମାଗମ ହୁଅନ୍ତି। ଆଉ ଠାକୁର ତାପରେ ସେ ମଝିରେ ଥରେ ଯେତେବେଳେ ରାଜା ଯୋଡ଼ି ଚାଲିଥିଲା, ଦର୍ପଣୀ ରଜା ଆସି ଏଠି, ମୁସଲମାନ ରାଜା ଜଣେ ଥିଲେ, ସେ ଆସିକି ଏଠି ରହିକିରି ଜଗନ୍ନାଥ, ବଳଦେବ, ସୁଭଦ୍ରା ମୂର୍ତ୍ତିକି ନେଇକି ଚୋରି କରି ପଳେଇ ଯାଇଥିଲେ ଦର୍ପଣୀ। ଏବଂ ଏପର୍ଯ୍ୟନ୍ତ ବି ସେ ଠାକୁର ସେଠି ପୂଜା ପାଉଛନ୍ତି। ଆଉ ଏବଂ ଗରୁଡ଼ ଠାକୁରଙ୍କୁ ଯୋଉ ଚୋରି କରିବାକୁ ଚେଷ୍ଟା କରୁଥିଲେ, ଖୋଳିଲେ ସେଇଟା ଖୋଳି ପାରିଲେନି ଏବଂ କରତ ଲଗେଇ ତାକୁ କାଟିକି ଚେଷ୍ଟା କରୁଥିଲେ ନେବା ପାଇଁ ଏବଂ ସେଇଟା ରକ୍ତରେ ଭରିପୂର୍ଣ୍ଣ ହେଇଗଲା। ତେଣୁ ସେ ଏବଂ ସକାଳ ହେଇଗଲା, ତେଣୁ ଯେହେତୁ ଚୋରି କରୁନଥିଲେ ସେ ତାକୁ ରଜା ପଳେଇଗଲେ। ପଳେଇଗଲା ପରେ ରକ୍ତପୂର୍ଣ୍ଣ ହେଇଗଲା ଏବଂ ସେଦିନଠାରୁ ଠାକୁର ଡେଙ୍ଗାରେ ବଢ଼ୁଥିଲେ। ପୂଜକ ସବୁବେଳେ ପୂଜା କରିବା ପାଇଁ କଷ୍ଟ ହେଲା, ତେଣୁ ସେ ପଥର ପକେଇ ଗୁଡ଼ା ପୂଜା କରୁଥିଲେ ଏବଂ ସେ ବହୁତ ନିବେଦନ ହେଇକି ଠାକୁର ପାଖରେ ପୂଜା ପୂଜା କଲେ। ଆମେ ଯାହା ଶୁଣିବାକୁ ପାଉଛୁ, ବାପା ଯାହା କହନ୍ତି, କଲା ପରେ ସେ ଏବେ ଠାକୁର ମୋଟାରେ ବଢ଼ୁଛନ୍ତି ଏବଂ ଏବେ ବି ନନା ଆମର ଗୋଟେ ବଡ଼ ପଥର ପକେଇ ତାପରେ ବି ଠାକୁର ଗାଧେଇ ଦଉଛନ୍ତି, ପୂଜା କରୁଛନ୍ତି। ୟା ଭିତରେ ନିଶ୍ଚିତ ବହୁତ ମନ୍ଦିର ଥିଲା, କାହିଁକି ସମ୍ପୂର୍ଣ୍ଣ ମାନେ କାରୁକାର୍ଯ୍ୟ ହେଇକିରି ପଥର ପ୍ରାୟ ହଜାର ହଜାର ପଥର ପଡ଼ିଛି ତଳେ, ଆଉ କେତେ କ'ଣ ପୋତା ହେଇକି ଥିବ ତା ବି ଆମେ କହିପାରିବା ନାହିଁ। ଯେ କି ଆରୁ ବହୁତ ମନ୍ଦିର ଥିଲା, ଭାଙ୍ଗିଛି ଏବଂ ପଥର ଗୁଡ଼ା ଆଡ଼େ ସାଡ଼େ ବି ପଡ଼ିଛି, ବିରାଟ ବଡ଼ ବଡ଼ ପଥର କାରୁକାର୍ଯ୍ୟ ହେଇକିରି ମନ୍ଦିର ଟାଇପ୍ର କାରୁକାର୍ଯ୍ୟ ହେଇ। ତେଣୁ ବହୁତ ମନ୍ଦିର ଥାଇପାରେ, ବହୁତ ପୂର୍ବ ବର୍ଷ ସେଟା ଭାଙ୍ଗି ଗଦା ହେଇଛି। ତେଣୁ ପ୍ରଥମ ଆମେ କହୁଛୁ, ଯଦି ଆ ଭିତରେ କୌଣସି ସେମାନେ ରିସର୍ଚ୍ଚ କରନ୍ତେ, ତା ତଳକୁ ଆହୁରି ପଥର ବି ବିଭିନ୍ନ ପ୍ରକାର ପଥର ବାହାରିପାରେ କି ଆଉ କୌଣସି ଗୁପ୍ତ ତଥ୍ୟ ବି ଥାଇପାରେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯଦି ମାନେ ହସ୍ତ ସରକାର କିମ୍ବା ଏମାନେ ପ୍ରଥମ ଯଦି ହସ୍ତ ନ କରିବେ, ଇଏ ମନ୍ଦିର ବି ପାଣି ଦେଲାଣି, କିଛି ଦିନ ପରେ ବି ଇଏ ଭାଙ୍ଗିଯିବ। ସେ ଯେମିତି ଭାଙ୍ଗି ପଡ଼ିଛି ଅନ୍ୟାନ୍ୟ ମନ୍ଦିର, ଇଏ ବି ଭାଙ୍ଗି ନଷ୍ଟ ହେଇଯିବ। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ଗାଁ ବାଲା ତରଫରୁ ତ ନୁହଁ, ଆମେ ଓଡ଼ିଶା ବା ଭାରତ ତରଫରୁ, ଯେହେତୁ ଏଇଟା ପାତାଳୀ ଗରୁଡ଼ ଅଛନ୍ତି ଏଠି ନାହାନ୍ତି, ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଆ ପ୍ରତି ସେମାନଙ୍କର ଟିକେ ଦୃଷ୍ଟି ପଡ଼ୁ, ଏ ଜିନିଷଟା ସୁରକ୍ଷା ହଉ। ହଁ, ଏଇ ମନ୍ଦିରଟା ହେଉଛି ରମ୍ୟକ ଦ୍ୱୀପ ଏବଂ ପୁରାତନ ଏବଂ ପାତାଳୀ ଗରୁଡ଼। ଏ ପାତାଳୀ ଗରୁଡ଼ ପ୍ରାୟ ଆଉ ଭାରତ ସାରା ଭାରତରେ କୋଉଠି ନାହାନ୍ତି। ଅନ୍ୟ ଜାଗାରେ ଯେକୌଣସି ଗରୁଡ଼ ପୂଜା ପାଉଛନ୍ତି, ସେ ସ୍ଥାପନା ଗରୁଡ଼ ହେଉଛନ୍ତି, ପୂଜା ପାଉଛନ୍ତି। ତେଣୁ ଏ ସଂସ୍ଥା ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆମେ ନିବେଦନ କରୁଛୁ। ଏଇ ଆଉ ଗୋଟିଏ ବଡ଼ କଥା ହେଲା, ଏ ମଠ, ଏଇଟା ମଠ, ଇଏ ଗୋଟେ କଟରପା ଠାକୁର ଅଛନ୍ତି, ମହନ୍ତ ଅଛନ୍ତି, ମହନ୍ତଙ୍କ ଅଣ୍ଡରରେ ଏଇଟା ରହୁଛି, ସେମାନେ ହେଉଛନ୍ତି ମାଲିକ। ତେଣୁ କିଛି ଜମିବାଡ଼ି ଅଛି, ପୂଜା ରୁଜା ହୁଏ, କିନ୍ତୁ ଆଉ କୌଣସି ଡେଭଲପ କାମ ହେଇପାରୁନି ଆର୍ଥିକ ଅଭାବରୁ। ତେଣୁ ଯଦି କୌଣସି ସରକାରଙ୍କ ଦୃଷ୍ଟି ପଡ଼େ, ମନ୍ଦିରଟି ସୁରକ୍ଷା ହୁଅନ୍ତା, ଏଇଟା ବଡ଼ କଥା।
ଆମର ଇଏ ହେଉଛନ୍ତି ପାତାଳୀ ଗରୁଡ଼। ଆଉ ମାଟି ଇଏରୁ ବାହାରିକିରି ସେ ଡେଙ୍ଗାରେ ବଢ଼ୁଥିଲେ। ଏବେ ବାମୁଣଙ୍କ ହାତ ନ ପାରିବାରୁ ପୂଜାରୀଙ୍କର ଏବେ ସେ ଚଉଡ଼ାରେ ବଢ଼ୁଛନ୍ତି। ଗରୁଡ଼ ଆମର ଏଠି ଯେଉଁ ମହନ୍ତଙ୍କ ଅଣ୍ଡରରେ ଏଇଟା ଅଛି, କଟକ ମହନ୍ତଙ୍କ ଅଣ୍ଡରରେ। ସେଇ ଯୋଗୁରୁ ଏଠି ସବୁ ଭାଙ୍ଗି ଭୁଙ୍ଗି ପାଚେରୀ ଫାଚେରୀ ହେଇଗଲାଣି, ମନ୍ଦିର ବି ପାଣି ଫାଣି ଦେଲାଣି। ହଁ, ଆର ଯେଉଁ ରକ୍ଷ ମହନ୍ତ ଆଉ ଯେଉଁ କିଛି କରିପାରୁନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ ଇଏ କରୁଛୁ, ଏମ୍ଏଲ୍ଏକୁ ବହୁତ ଥର କରି ହେଲାଣି, ଏମ୍ଏଲ୍ଏ ବି ଆସିକି ଦେଖା କଲେଣି, କିଛି କାମ ହେଇପାରୁନି। ସିଂହ ଦରଜାଟା ବି ଭାଙ୍ଗି ପଡ଼ିଛି। ଏଠି ଗରୁଡ଼ଙ୍କର ଯେଉଁ ଖଇ ଭୋଗଟା ପ୍ରତିବର୍ଷ ଯଜ୍ଞ ଭଳିଆ ଆମର ଗରୁଡ଼ ଦ୍ୱାଦଶୀରେ କରାହେଉଛି। ସେ ଖଇ ଭୋଗ ସମସ୍ତେ ବି ଆସିକି ବହୁତ ଏରିଆରୁ, ଗୋଟେ 10ଟା ପଞ୍ଚାୟତରୁ ଆସିକି ଲୋକ ଏଠିକି ଆସୁଛନ୍ତି, ସେ ବି ପାଉଛନ୍ତି। ହଁ, ଏଠି ଖଇ ଭୋଗଟା ପାଇଲେ ସର୍ପ ଦର୍ଶନ ଯେଉଁ କରୁଛନ୍ତି ଆମର, ସର୍ପ ଦର୍ଶନ ଖଇ ଭୋଗ ପାଇଲେ ସର୍ପ ଦର୍ଶନ ହେବ ନାହିଁ ବର୍ଷ ଯାକେ। ତାପରେ ଗରୁଡ଼ଙ୍କର ଯେଉଁ ଆମର ବହୁତ ଲୋକ ଆସିକିରି ଏଠି ଅଖଣ୍ଡ ଦୀପ ଜାଳି ମାନସିକ କରୁଛନ୍ତି। କାହାର ଦେହ ଖରାପ, କାହାର ପିଲାପିଲି ଇଏ ହେଉନାହାନ୍ତି, କାହାର ଇଏ ହେଉନି, ସିଏ ଗରୁଡ଼ଙ୍କୁ ବି ଆମର ମାନସିକରେ ବହୁତ ଇଏ ହେଉଛି। ହଁ, ଗରୁଡ଼ଙ୍କର ଏସବୁ ଇଏ ଅଛି। ହଁ, ଆମର ଏଠି ଏତିକି ଆମେ ଇଏ କରୁଛୁ, ଗରୁଡ଼ ଯେଉଁ ଇଏ ଅଛନ୍ତି, ଗରୁଡ଼ଙ୍କର ଯେଉଁ ମାନସିକ ଯେଉଁ ପୂରଣ ହେଉଛି। କିନ୍ତୁ ଆମେ ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟକୁ, କେମିତି ଟିକେ ତାର ତଦନ୍ତ ନେଇ ଇଏ କଲେ ଆମେ ଇଏ ହେବ।
ମୋଟାମୋଟି କହିବା ଉଦ୍ଦେଶ୍ୟ ହେଉଛି ଯେ ଆମ ଜେଜେବାପା କି ବାପା ସମସ୍ତେ କୁହନ୍ତି ଯେ ପାତାଳୀ ଗରୁଡ଼ ପୁରୀ ସାରା ଓଡ଼ିଶାରେ ନାହାନ୍ତି କି ପୃଥିବୀ ପୃଷ୍ଠରେ ନାହାନ୍ତି। ସେଭଳି ପାତାଳୀ ଗରୁଡ଼ ପତଳା ହେଇକି ବଢ଼ି ଚାଲୁଥିଲେ। ଯେତେବେଳେ ଗୋଟେ ବ୍ରାହ୍ମଣ ଜିତିଥିଲେ, ସେ ବ୍ରାହ୍ମଣ ଅଲିଆ ପଡ଼ିଲେ। ଅଲିଆ ପଡ଼ିଲା ପରେ ସିଏ ଆଉ ବଢ଼ିଲେ ନାହିଁ, ମୋଟା ହେଇକି ସେମାନେ ବଢ଼ୁଛନ୍ତି। ଆମେ ଶୁଣିବା କଥା ଯେ ଦର୍ପଣୀ ରାଜା ଏଠୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚୋରି କରି ନେଇଯାଇଥିଲେ ଏବଂ ତା ସାଙ୍ଗରେ ଗରୁଡ଼ଙ୍କୁ ଚୋରି କରିବା ପାଇଁ ବସିଥିଲେ, କର୍ତ୍ତ ଲଗେଇ କାଟୁଥିଲେ। ରକ୍ତସ୍ରାବ ହେବା ଦ୍ୱାରା ସେ ଛାଡ଼ି ପଳାଇଛନ୍ତି। ଏବେ ଏଭଳି ଅବସ୍ଥାରେ ମନ୍ଦିର ପଡ଼ି ରହିଲାଣି, ଆପଣ ଦେଖିଲେ କଳ୍ପନା କରିପାରିବେନି। କିନ୍ତୁ ଆମର ଏତିକି ଅନୁରୋଧ, ଯଦି ଆ ପ୍ରତି ପ୍ରଶାସନ କି କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳନ୍ତା, ଏ ମନ୍ଦିର ଅଧିକରୁ ଅଧିକ ଉନ୍ନତର ହୁଅନ୍ତା ଏବଂ ଓଡ଼ିଶାବାସୀ ନୁହନ୍ତି, ପୃଥିବୀ ପୃଷ୍ଠରେ ଯେତେକ ଲୋକ ଅଛନ୍ତି ଏବଂ ଭାରତ ବର୍ଷରେ ଯେତେକ ଅଛନ୍ତି, ସମସ୍ତେ ଉପକୃତ ହୁଅନ୍ତେ। ମୋ କହିବା କଥା ସେତିକି ନୁହେଁ, ଦେଖିବେ ମନ୍ଦିର ଭିତରେ ବହୁତ ମନ୍ଦିର ଭାଙ୍ଗି ରହିଛି, ପଥର ଗୁଡ଼ା ଭାଙ୍ଗି ଭାଙ୍ଗି ପଡ଼ି ରହିଛି, ପୋତି ହେଇଗଲାଣି ବି। ତା ସଙ୍ଗେ ସଙ୍ଗେ ଆହୁରି ବି କେତେ ଗୋଟେ ଗଛ ବୃଛ, ଔଷଧୀୟ ଗଛ ବୃଛ ଥିଲା, ସବୁ ବି ନଷ୍ଟ ହେଇଗଲାଣି। ଆକୁ ଯଦି ଏ ବାବଦରେ ଯଦି ସରକାର କିଛି ଦୃଷ୍ଟିଗୋଚର କରନ୍ତେ, ବହୁତ ଉପକୃତ ହୁଅନ୍ତା ଏବଂ ବହୁତ ଦେଶବାସୀ ବି ଆସିକି ଏଠି ଇଏ କରନ୍ତେ। ସମସ୍ତେ ଯେତେ ଲୋକ ଆସିଲେ ଏଠି ସେମାନେ ଦେଖିକିରି ଯାଉଛନ୍ତି ଯେ ଏଭଳି ମନ୍ଦିର ଏଭଳି ଅବସ୍ଥାରେ ପଡ଼ି ରହିଛି, ଆକୁ କୌଣସି ପ୍ରଶାସନ କି କୌଣସି ମନ୍ଦିର ଦାୟିତ୍ୱ କି କୌଣସି ଇଏ ଥିବା ଦାୟିତ୍ୱ ଯଦି ଆକୁ ପୁନରାବୃତ୍ତି କରନ୍ତା, ତାହେଲେ ଭଲ ହୁଅନ୍ତା।
ଆଜ୍ଞା, ମୁଁ ବହୁତ କଷ୍ଟ ଏଠି ହେଉଛି। ଏ ଯେଉଁ ବର୍ଷା ଦିନରେ ବହୁତ ଝଡ଼ି ଲାଗିଲେ ଏ ମନ୍ଦିର ଭିତରେ ପାଣି ପଶିଯାଏ, ହଁ, ଭାଙ୍ଗିକିରି ଛିନ୍ନ ହେଇଯାଉଛି। ଚାରିକୋଣରୁ ପାଣି ବୋହେ, କିନ୍ତୁ ବର୍ଷା ହୁଏନି, କିନ୍ତୁ ପାଣିଟା ବୁହେ। ହଁ, ଆମର ଇଏ ପାତାଳୀ ଗରୁଡ଼ ଆମ ଭାରତ ଭିତରେ ଆଉ କେଉଁଠି ନାହାନ୍ତି। ଏତିକି ସୁଯୋଗ ମୋତେ ମିଳିଯାଇଛି, ମୁଁ ଟିକେ ଆସିକିରି ପୂଜା କରୁଛି। ହଁ, ଆଉ ସକାଳୁ ଆସିକିରି ବାଲ୍ୟଭୋଗ ଟିକେ ହୁଏ, ତାପରେ ମଧ୍ୟାହ୍ନ ଟିକେ ଖେଚେଡ଼ି, ଇଏ ଡାଲମା ପ୍ରସାଦ ସିଏ ବି ହୁଏ। ହଁ, ଆଉ ସେ ସେତିକ ହେଇସାରିଲା ପରେ ତାପରେ ପହଡ଼ ପଡ଼ିଲା। ତାପରେ ମୁଁ ଯାଇକିରି ଫେରେ ଆସିବି ସନ୍ଧ୍ୟାବେଳକୁ, 4ଟା ବେଳକୁ ଆସିକିରି ପହଞ୍ଚିକିରି ମୋର ନୀତିକାନ୍ତି କରିକିରି, ମୋର ସବୁ ଦୀପ ଘରିକା ସଜାସଜି କରିକିରି, ହଁ, ତାକୁ କରିକିରି ଆଳତି, ଧୂପ, ଦୀପ, ନୈବେଦ୍ୟ ଏସବୁ ହୁଏ। ଆଉ ଖୁସି ଲାଗୁଛି, କିନ୍ତୁ ପ୍ରଶାସନ ଆର ଦାୟିତ୍ୱ ନେଉନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆଉ ପ୍ରଶାସନ ଯଦି ଆକୁ ନଜରରେ ନ ରଖିବେ, ତାହେଲେ ଆମର ଓଡ଼ିଶାର ସନ୍ତକଟା ପଳେଇଯିବ ନା। ନିବେଦନ କରୁଛି ଏଇଆ, ଇଏ ପୂର୍ବାପୁରୁଷର ଏ ଜିନିଷ ଆମେ ତ ଆଉ ରହୁ କି ରହୁଛୁ କି ନ ରହୁଛୁ ତା କହି ହେଉନି, କିନ୍ତୁ ଯିଏ ରହିବେ ସେମାନେ ଟିକେ ବହୁ ଦୂର ଦୂରାନ୍ତର ଲୋକ ଆସିକିରି ଏଠି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଅସୁବିଧା କାଳେ ପଥର ଫଥର ଖସିଯିବ କି ଭଲ ମନ୍ଦ ହେବ, ସେ ହିସାବରେ ବି ଲୋକ ଧାରଣା କରୁଛନ୍ତି। ଉପର ଫାଟିଗଲାଣି, ଯଦି ନୌତି ଫାଟି ଯାଇଛି, ତା ଭିତରେ ପାଣି ପଶୁଛି, ଠାକୁର ବି ଦରକାର ପଡ଼ିଲେ ତିତି ଯାଉଛନ୍ତି। ଏତିକି ଠାକୁର ପ୍ରଶାସନ ଯଦି ଏତିକି ଆସିକିରି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଆମେ ଚିରପ୍ରକୃତ ହୁଅନ୍ତୁ।
ପୁରାତନ ଠାକୁର ଏ ଜାଗା ମୋ ବାପାଙ୍କର, ତାଙ୍କ ବାପାଙ୍କ ତାଙ୍କ ବାପା ଅମଳର। ଯେହେତୁ ଏ ଜାଗାରେ ଯେଉଁ ଗରୁଡ଼ଙ୍କର ସ୍ଥାନ, ଇଏ ହେଉଛି ରମ୍ୟକ ଦ୍ୱୀପ ବୋଲି ପ୍ରମାଣିତ ରହିଛି ପୃଥିବୀ ପୃଷ୍ଠ ଭିତରେ। ଏ ସାରା ପୃଥିବୀରେ ଇଏ ହେଉଛନ୍ତି ପାତାଳୀ ଗରୁଡ଼, ଯେଉଁଟାକି ଅକାଳନ୍ତ, ତାର ନିୟମ ନାହିଁ କେଉଁ ଜାଗାରୁ କେତେ ତଳୁ ଆସିଛନ୍ତି। ତ ପ୍ରଥମ ଥିଲା ସରୁ ଆକାର, ଗୋଟେ ବାଉଁଶ ଠାରୁ ଟିକେ ଦୀର୍ଘ ମୋଟ ଟିକେ ଥିଲେ। ସେ ଆସ୍ତେ ଆସ୍ତେ କ୍ରମାଗତ ବୃଦ୍ଧି ହେବାକୁ ଯାଉଛନ୍ତି। ପ୍ରଥମେ ଆଳି ରଜାକୁ ଆସିଲେ, ତାଙ୍କର କାଟିକିରେ ନେଇଯିବାକୁ ବାହାରିଥିଲେ, ତେଣୁ ତାଙ୍କର ରକ୍ତସ୍ରାବ ହେଲା ପରେ ତାକୁ ଛାଡ଼ି ଦେଇ ପଳେଇଗଲେ। ଜଗନ୍ନାଥ ମୂର୍ତ୍ତି ଯେଉଁ ତିନି ମୂର୍ତ୍ତି ଥିଲେ, ତାକୁ ଦର୍ପଣୀ ରଜା ତାଙ୍କୁ କ'ଣ କଲେ, ରାତି ରାତି ହରଣ କରି ନେଇଗଲେ। ଏଇଟା ଆମେ ଶୁଣିଛୁ, ଅର୍ଥାତ୍ ଆମ ଜେଜ ଅମଳରୁ ମା ବୁଢ଼ୀମା ଏମାନେ ସବୁ କୁହନ୍ତି। ତେଣୁ ଏ ଜିନିଷଟା ଆମେ ଶୁଣି ଆସୁଛୁ, ଆଜି ପର୍ଯ୍ୟନ୍ତ ବି ଶୁଣି ଆସୁଛୁ। ଆଉ ଯାହା ଦେଖିଲୁ, ଯେଉଁ ଗରୁଡ଼ଙ୍କର କ୍ଷତସ୍ଥାନ କ୍ରମାଗତ ଆସ୍ତେ ଆସ୍ତେ ଡେଙ୍ଗାରେ ବଢ଼ୁଥିଲେ, ଆଉ ବର୍ତ୍ତମାନ ଡେଙ୍ଗାରେ ନ ବଢ଼ି ତାର ଦୀର୍ଘରେ ବଢ଼ୁଛନ୍ତି। ଯେଉଁଟାକି ଦୀର୍ଘରେ ବଢ଼ୁଛନ୍ତି, ସେ ଯେଉଁ ପୂଜକ ତାର ଯିଏ ସେବା କରୁଥିଲେ, ତାଙ୍କ ଅଙ୍ଗରୁ ସବୁ ଶିଉଳି ଗୋଟେ ରାପିବା ଭିତରେ ବ୍ଲଡ଼ ସର୍କୁଲେସନ୍ ହେଲା ବା ବ୍ଲଡ଼ ବାହାରିଲା। ତେଣୁ ବ୍ଲଡ଼ ବାହାରିବା ପରେ ସେଠୁ କ'ଣ କଲେ, ପ୍ରଭୁଙ୍କ ପାଖରେ ଶରଣ ପଶିଲେ। ପ୍ରଭୁଙ୍କ ପାଖରେ ଶରଣ ପଶିଲା ପରେ ରକ୍ତଟି ବନ୍ଦ ହେଇଗଲା ବା ବ୍ଲଡ଼ଟି ବନ୍ଦ ହେଇଗଲା। ସେଇଦିନ ଠାରୁ ଏ ଜାଗାର ଅନୁଷ୍ଠାନ ଯେଉଁ ପ୍ରକାର ଅଛି, ଅନେକ ଯାତ୍ରୀ ଆସନ୍ତି, ଭଲ ମନ୍ଦ କରନ୍ତି ଫଙ୍କସନ୍କୁ, ଅର୍ଥାତ୍ ତାର ସୁରକ୍ଷିତ ଜିନିଷ ନାହିଁ। ପ୍ରଶାସନ ଆ ପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଯଦି ପ୍ରଶାସନ ଆ ଉପରେ ଦୃଷ୍ଟି ଦିଅନ୍ତେ, ଏ ମନ୍ଦିର ସୁରକ୍ଷିତ କିଛି ରଖନ୍ତେ, ଲୋକଙ୍କର ସୁବିଧା ହୁଅନ୍ତା। ତା ସହିତ ଯେଉଁ ଭଗ୍ନ ଅବସ୍ଥା ଭିତରେ ରହିଛି, କୌଣସି ଅତିଥି ଆସିଲେ, ଯାତ୍ରୀ ଆସିଲେ, ଯଦି ଭଗ୍ନରୁ ଖଣ୍ଡେ ପଥର କୌଣସି ଜାଗାରେ ପଡ଼ିଲା, ତାହେଲେ ଅବସ୍ଥା ଶୋଚନୀୟ ହେବ। ତେଣୁ ଏ ଦୃଷ୍ଟିରୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଆକୁ ସୁରକ୍ଷିତ ରଖାଯାଉ।
ଆମେ ଯାହା ଶୁଣୁଛୁ କିମ୍ବଦନ୍ତୀରୁ, ମୋର ତ ଏତେ ବୟସ ହେଇଯାଇନି, ବେଶୀ ପୁରାତନ କଥା କହିପାରିନି। ତେବେ ଆମେ ଯାହା ଆମର ବଡ଼ ବାପା ନିଜେ ଥିଲେ, ଏ ଗାଁର ମୁଖ୍ୟ ଲୋକ ଥିଲେ, ସେ ନିଶାମଣି ପ୍ରଧାନ, ସେ ବୟସ୍କ ଲୋକ। ସେ ମୋତେ ଯାହା ପିଲାବେଳୁ ଆମଠୁ ଆମ ଯାହା ପ୍ରକାଶ କରିଥିଲେ, ସେ କହୁଥିଲେ ଏଇ ଯେଉଁ ଲାଙ୍ଗୁଳା ନରସିଂହ ଦେବଙ୍କ ଅମଳରେ ସେ ସମୟରେ ଏ ମଠ ତିଆରି ହେଇଛି। ତେବେ ସେ ହେଉଛି ଜଣେ ଉଡ୍ରବଂଶ ରଜା କରିଥିଲେ। ସେ ଜଣେ ସାମନ୍ତ ରାଜା ହିସାବରେ ଥିଲେ, କରଦ ରାଜା ଥିଲେ। ସେ ଆର ମୁଖ୍ୟ ହେଉଛନ୍ତି କି ପୁରୀ ରାଜା ଥିଲେ, ଯେତେବେଳେ ଗଜପତି ରାଜାଙ୍କ ଅନ୍ତର ଏସବୁ ଇଏ ଥିଲା। ସେ ବଡ଼ବାପା କହନ୍ତି, ଏ ଯେଉଁ ପୁରାତନ ହିସାବରେ ଇଏ ଆମର ଇଏ ହେଉଛନ୍ତି ପାତାଳୀ ଗରୁଡ଼। ପାତାଳୀ ଗରୁଡ଼ଙ୍କ ସ୍ଥାନ ଆକୁ ଇଏ କହନ୍ତି କ'ଣ ରମ୍ୟକ ଦ୍ୱୀପ ବୋଲି ତାକୁ ଉଲ୍ଲେଖ କରାହେଇଛି। ଆମର ଇଏ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଏ କଥା ଉଲ୍ଲେଖ କରାହେଇଛି। ଅଚ୍ୟୁତାନନ୍ଦ ମାଳିକା ଯେଉଁ 46 ପଟଳ ମାଳିକାରେ ଇଏ ଅଛି ତାଙ୍କର, ଇଏ ତ ମାଳିକା କିଛି ଅଚ୍ୟୁତାନନ୍ଦ ମାଳିକା ଅଛି, ବିଶେଷ ହେଉଛି ତାଙ୍କର ଆଦୃତ ହେଉଛି, ସେଇଥିରେ ଉଲ୍ଲେଖ କରାଯାଇଛି ଗରୁଡ଼ ସମ୍ପର୍କରେ। ଯେ ଭୀଷ୍ମ କୁଣ୍ଡି ସେଠି ଅଛି, ଯେଉଁ ଆମର ବର୍ତ୍ତମାନ ବାଲିଆ କୁଣ୍ଡି ବୋଲି କୁହାହେଉଛି, ତାରି ନିକଟରୁ 2-3 କିଲୋମିଟର ଦୂରତାରେ ରମ୍ୟକ ଦ୍ୱୀପ, ଯେମିତି ଓଡ୍ରବଂଶ ରଜା ଯିଏ ଥିଲେ, ବର୍ତ୍ତମାନ ସେ ଓଡ଼ାସିଂହ ଗ୍ରାମ ଭବିଷ୍ୟତରେ ବିଖ୍ୟାତ ହେବ, ଏଇ କଥାରେ ଉଲ୍ଲେଖ କରାହେଇଛି। ସେ ତ କେବଳ ଯେ ପାତାଳୀ ଗରୁଡ଼ ହିସାବରେ ଆର ବିଶେଷତ୍ୱ ରହିଛି, ସମସ୍ତେ ଜାଣନ୍ତି ପାତାଳୀ ଗରୁଡ଼ ହିସାବରେ।
ମନ୍ଦିର
ଇଏ ତା ହଜାର ହଜାର ବର୍ଷ ତଳର କଥା। ଆଉ ପୁରାତନ ହିସାବରେ ତ ଆର ଯେତେବେଳେ ଗରୁଡ଼ ମଠ, ଗରୁଡ଼ ମନ୍ଦିର ନିର୍ମାଣ କଲା, ସେତେବେଳେ ରଖିଲେ ତାଙ୍କର ଇଏ ପ୍ରଭୁ ହିସାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ଏଠି ଅଛି ଥିଲା। ଏବେ ଯେଉଁ ଅଛନ୍ତି ନୂତନ ଆକାରରେ, କିନ୍ତୁ ପୁରାତନ ମୂର୍ତ୍ତି ଯେ ଥିଲା ସେତେବେଳେ କାଳ, ତାକୁ ସେ ଦର୍ପଣୀ ରଜା ଆକୁ ଚୋରି କରି ନେଇଯାଇଛନ୍ତି। ସେ ଗୋଟେ ରାତିରେ ଆସିକି ତାକୁ ନେଇଗଲେ, କିନ୍ତୁ ମାନେ ଠାକୁରଙ୍କୁ ନେଇ ଚାଲିଗଲେ, କିନ୍ତୁ ଆକୁ ଗରୁଡ଼ଙ୍କ ମୂର୍ତ୍ତିକୁ ନେବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେ ତାକୁ ନେଇପାରିନାହାନ୍ତି। ଖୋଳିକି ବହୁତ ଚେଷ୍ଟା କଲେ, ସେ ଯେହେତୁ ତାକୁ ନ ପାରିଲେ, ସେଠୁ ତାକୁ କାଟିକି ନେବା ପାଇଁ ଇଚ୍ଛା କରିଥିଲେ। କାଟିକି ନେବା ପାଇଁ ସେଠୁ ରକ୍ତ ବାହାରିଲା। ରକ୍ତ ବାହାରିବାରୁ ସେଠୁ ଭୟରେ ସେ ତାକୁ ଛାଡ଼ିକି ଚାଲିଗଲେ। କିନ୍ତୁ ବର୍ତ୍ତମାନ ବି ସହଜେ ଯେଠି ଆମର ଦର୍ପଣୀଗଡ଼ରେ ମଧ୍ୟ ସେ ଯେଉଁ ପୁରାତନ ମୂର୍ତ୍ତି ସବୁ ସେ ସ୍ଥାପିତ ହୋଇ ଅଛନ୍ତି। ଯେମିତି ପୂଜକ ଯେଉଁ ଥିଲେ ପୁରାତନ ଆମର ପୂର୍ବ କାଳରେ, ସେ ଯେଉଁ ପୂଜକ ଥିଲେ, ସେ ତା ସେ କାଳ କହନ୍ତି, ଆମ ବଡ଼ବାପା କହୁଥିଲେ ଯେ ସେତେବେଳେ ସେ ତାଙ୍କ ଜାଣିଛନ୍ତି, ସେ ପୂଜକମାନେ ଯେଉଁମାନେ କହନ୍ତି ଯେ ସେ ରକ୍ତ ବାହାରିବାରୁ ସେମାନେ ସବୁ ଭୟରେ ଛାଡ଼ି ଚାଲିଗଲେ। ସେ କିନ୍ତୁ ବଢ଼ୁଛନ୍ତି ଇଏ ଯେତିକି ସମୟରେ, ଯେତିକି ଉଚ୍ଚତା ହିସାବରେ ଆଗରେ ପୂର୍ବରୁ ଥିଲେ, ସେଇ ହିସାବରେ କ୍ରମେ କୁଆଡ଼େ ବର୍ଦ୍ଧିତ ହେଉଛି ବୋଲିକି ସେମାନେ କହନ୍ତି। ଆଉ ତାପରେ ସେ ତାର ଯଦି ଗୋଟେ କିଛି ଇଏ ଯେଉଁ ସିଂହ ଦରଜା ସେଠି ଅଛି, ସେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେ ବହୁ ପୁରାତନ ମୂର୍ତ୍ତି, କିନ୍ତୁ ଏବେ ଭାଙ୍ଗି ଚୁରି ହେଇଯାଇଛି ସବୁ, ସିଂହଦ୍ୱାର ବି ତ ନାହିଁ। ସେ ଯଦି କୌଣସି ପ୍ରଶାସନିକ ସ୍ତରରେ ଯଦି କିଛି ଉନ୍ନତି କାର୍ଯ୍ୟ କରାଯାଆନ୍ତା, ତାହେଲେ ଆର ବହୁତ କିଛି ଉନ୍ନତି, ନହେଲେ ତ କ୍ରମେ ଭାଙ୍ଗିଯିବାର ଅବସ୍ଥାରେ ଆସି ପହଞ୍ଚିଲାଣି। ସରକାରଙ୍କୁ ଆମେ ନିବେଦନ କରୁଛୁ, କେମିତି ଏହାର ବିହିତ ବ୍ୟବସ୍ଥା ଟିକେ କରନ୍ତେ। ଯଦି କୌଣସି ପ୍ରଶାସନିକ ସ୍ତରରେ କିଏ ଆସି ଏହାର ପ୍ରକୃତରେ ସର୍ଭେ କରି ତାର ଯଦି ରକ୍ଷଣାବେକ୍ଷଣ ନିମନ୍ତେ ଗୋଟେ କିଛି ବ୍ୟବସ୍ଥା, ସ୍ଥାୟୀ ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଉନ୍ନତି ହୁଅନ୍ତା। ବହୁତ ଲୋକ ଦୂରାନ୍ତରୁ ଏଠିକି ଆସୁଛନ୍ତି ସେଇ ବିଶ୍ୱାସରେ, କେବଳ ରମ୍ୟକ ଦ୍ୱୀପ ଅଛି ବୋଲିକିରି ଏବଂ ଏ ପାତାଳୀ ଗରୁଡ଼ ବୋଲିକି ସେ ଯେଉଁ ବିଶ୍ୱାସରେ ଆସୁଛନ୍ତି, ସେ ବିଶ୍ୱାସ ଫଳରେ ଯେଉଁମାନେ ଆସୁଛନ୍ତି, ଏଠି କିଛି ଗୋଟେ ସୁବିଧା ପାଇପାରୁନାହାନ୍ତି। ତାର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତ ଯଦି ଗୋଟେ ଅଛି ବିହିତ ବ୍ୟବସ୍ଥା କରାଯାନ୍ତା, ତାହେଲେ ଗୋଟେ ଉନ୍ନତି କିଛି ଆଉ କରାଯାଇପାରନ୍ତା ଆଉ।